ଆମକୁ ଗଭର୍ଣ୍ଣମେଣ୍ଟ ସବୁ ସୁବିଧା। ଆମର ପିଲାମାନେ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି ସାର୍। ଆମର ପିଲାମାନେ ଗଭର୍ଣ୍ଣମେଣ୍ଟ ସବୁ ସୁବିଧା ଆମକୁ ଦେଇଛନ୍ତି ସାର୍। ଆଜ୍ଞା, ଆମେ ଏଠି 1986 ମସିହାରେ ଏଠି ଆସିକି ଭୁବନେଶ୍ୱରରେ ଆମେ ପିଲାଦିନଠୁ ଆଜ୍ଞା ଆମେ ଏଠି ରହୁଛି ସାର୍। ଆମର ପିଲା ଛୁଆ ଚାରିଟା ପୁଅ, ତିନିଟା ଝିଅ, ସମସ୍ତେ ଏଠି ଜନ୍ମ ଆଜ୍ଞା। ମୁଁ ଏଠିକେ ମୂଲିଆ କାମ ନେଇକେ, ବାଜା ବ୍ୟାଣ୍ଡ ପାର୍ଟି କାମ ନେଇକେ ଆଜ୍ଞା, ସଟର ମିସ୍ତ୍ରୀ କାମ ନେଇକେ ମୋ ପିଲାମାନେ ଏଠି ଦୋକାନମାନରେ ରହୁଛନ୍ତି, କୋଚଲେଇ ହାଟରେ କାମ କରୁଛନ୍ତି ସବୁ ସାର୍। ଏଠି ଆମେ ମଜଦୁରୀ ମୂଲିଆ କାମ କରିକି ଆମେ ଏଠି ରହୁଛି ସାର୍। ପିଲା ଦିନରେ ଏଠି ଆସିକି ଆମେ ଭୁବନେଶ୍ୱରରେ ରହୁଛି, ଆଜି ପର୍ଯ୍ୟନ୍ତ ଆମକୁ କିଛି ଏଠି ଅସୁବିଧା ହେଲାନି ସାର୍। ଆମେ ଏଠି ଆଜ୍ଞା ଆସିକି ଆପଣ ପିଲା ଛୁଆ ନେଇକି ଗଭର୍ଣ୍ଣମେଣ୍ଟ ଆମକୁ ସବୁ ସୁବିଧା ଦେଇଛି। ଆମେ ନବୀନ ପଟ୍ଟନାୟକ ବାବୁ ସମୟରେ ଆମେ ଏଠି ଆସିକି ରହୁଛି ସାର୍। ଆମକୁ ଲାଇନ୍ ଅଛି ସାର୍, ଆମକୁ ଇଲେକ୍ଟ୍ରିକ୍ ବିଲ୍ ଅଛି ସାର୍, ରାସନ କାର୍ଡ଼ ଅଛି, ପାଣି ବିଲ୍ ଅଛି ସାର୍। ଆମକୁ ଗଭର୍ଣ୍ଣମେଣ୍ଟ ସବୁ ସୁବିଧା। ଆମର ପିଲାମାନେ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି ସାର୍। ଆମର ପିଲାମାନେ ଗଭର୍ଣ୍ଣମେଣ୍ଟ ସବୁ ସୁବିଧା ଆମକୁ ଦେଇଛନ୍ତି ସାର୍। ଆମେ ଏଠି ଆସିକି ବୁଢ଼ା ହେଇଗଲୁ ସାର୍। ଆମ ବୟସ ଏବେ 54-55 ବର୍ଷରେ ହେଇଗଲା ସାର୍। ଆମେ 17-16 ବର୍ଷ ବୟସରେ ଏଠି ପଳେଇ ଆସୁଥିଲୁ ଭୁବନେଶ୍ୱରରେ ସାର୍, ମୂଲିଆ କାମ କରିବାକୁ, ଏଠି ଆମେ ଏଠି ଖଟିବାକୁ ସାର୍। ବର୍ତ୍ତମାନ ଆଜ୍ଞା ଆପଣଙ୍କୁ କହୁଛି ସାର୍, ଆମର ଏଇଠି ସବୁ ଡକୁମେଣ୍ଟ ଅଛି। ଆପଣ ସବୁ ବାବୁମାନେ ଆସୁଛନ୍ତି, ଆମର photo, Aadhaar card, PAN card, ration card, voter card ସବୁ ବାବୁମାନେ ନେଇକି ଯାଉଛନ୍ତି। ଆପଣ ଯେଉଁମାନେ ବାହାରେ ଆସୁଛନ୍ତି ଆଜ୍ଞା, ଆପଣ ଆକୁ ଧରାପକଡ଼ କରନ୍ତୁ, ଆପଣ ଆମ ଦେଶ ଓଡ଼ିଶାରେ ତାକୁ ବାହାର କରନ୍ତୁ ସାର୍। ଏଠି ବସ୍ତି ବଢ଼ା ହେଲା ଆଜ୍ଞା, ଆମେ ବସ୍ତିରେ ରହୁଥିଲି। ଆମେ ଆସିବାକୁ ଆମେ ଚାରି ପାଞ୍ଚ ଘର ବସ୍ତିରେ ଥିଲୁ ଆଜ୍ଞା। ସେତେବେଳେ ବସ୍ତି ବଢ଼ି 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 ଏମିତି ଆସିକି ବସ୍ତି କରଲାପୁଟ ବସ୍ତି ଆଜ୍ଞା। ଆମର 31 ନମ୍ବର ୱାର୍ଡ଼, ରାଜା ବାବୁ ମହାପାତ୍ର ଆମର କାଉନସିଲର, ବୁଝିଲେ ସାର୍। ଆମେ ଏଇ ବସ୍ତିରେ ଅଛୁ ଆଜ୍ଞା, ବୁଝିଲେ ସାର୍। ଆମେ ପ୍ରଥମେ ଥିଲୁ ବାଣୀବିହାର ଷ୍ଟେସନ ପଟରେ, ଆମେ ସେ ବସ୍ତିରେ କରଲାପୁଟ ବସ୍ତିରେ ଥିଲୁ ସାର୍। ଏ ବସ୍ତିରେ ଆମ ଜଗା ସର୍ଟେଜ୍ ହେଲା। ବର୍ତ୍ତମାନ କମ୍ପାନୀ ଗୁଡ଼ା ଇଏ ସବୁ ତିଆରି ହେଲେ, ଆମ ସର୍ଟେଜ୍ ହେଲା। ଆମକୁ ଏପଟେ କାଉନସିଲର ବାବୁ ଆମକୁ ଏଇଠି ସର୍ଟେଜ୍ କଲେ ଆମକୁ ଏଠି। ସେ ଜିନିଷ ଆଜ୍ଞା ତ ମୁଁ କହିପାରିବିନି ଆଜ୍ଞା। ସେମାନେ ଯେଉଁଠି ରହୁଛନ୍ତି ସେଇଟା ଆଜ୍ଞା ପୁଲିସକୁ ମାନେ ଖୋଜିବାକୁ, ଆପଣମାନେ ଖୋଜିବା ସେଇଟା। ଆମେ ମୂଲିଆ କାମ କରିବା ବାଲା ଲୋକ ଆଜ୍ଞା। ଆମ ବସ୍ତିରେ ତ ବର୍ତ୍ତମାନ ସେମିତିଆ ଲୋକ ନାହିଁ। ଯଦି ଆମ ବସ୍ତିରେ କେହି ଏମିତିଆ ଲୋକ ଆସିବେ, ଆପଣଙ୍କୁ ନିଶ୍ଚୟ ହିଁ ଖବର କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।